ବୋଲେ ଆପଣ ଭାବନ୍ତୁ ନାହିଁ ଯେ ଆପଣଙ୍କୁ 60 ହେଇଗଲା ଆଉ ଆପଣଙ୍କର କିଛି କାମ ନାହିଁ। ଆପଣଙ୍କଠୁ ସୋସାଇଟି ବହୁତ କିଛି ଆଶା କରୁଛି। ଆପଣଙ୍କର ଏକ୍ସପିରିଏନ୍ସ ଯାହା ଅଛି, ଯେଉଁ ଫିଲ୍ଡରେ ଆପଣ କାମ କରୁଥିଲେ, ଏବେ ଆମେ ଯେଉଁ ଯୁବପିଢ଼ି ଅଛନ୍ତି ତାଙ୍କୁ ଦିଗ୍ଦର୍ଶନ ଦେବାର କାମ ହେଉଛି ଆପଣମାନଙ୍କର। କେଉଁଠି ଭୁଲ ଭଟକା ହେଉଛି, କ'ଣ କଲେ ଆମର ସୋସାଇଟିରେ ଶାନ୍ତି ଶୃଙ୍ଖଳା ରହିବ, ସମସ୍ତେ ପିସଫୁଲି ରହିବା, ସେସବୁ ଦାୟିତ୍ୱ ଆପଣମାନଙ୍କର। ଏଠି ତ ବହୁତ ଏ କାର୍ଡ଼ର ବହୁତ ଉପାଦେୟତା ଅଛି।
ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଗତ ଅଗଷ୍ଟ 15 ଦିନେ ବରପାଲି ଥାନା ରେ ସିନିୟର ସିଟିଜେନ୍ ଅର୍ଥାତ୍ ବରିଷ୍ଠ ନାଗରିକଙ୍କ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବରଗଡ଼ ଏସ୍ପି ରବୀନ୍ଦ୍ରନାଥ ଶତପଥୀ, ଏସ୍ଡିପିଓ ପଦାର ବିନ୍ଦୁ ତ୍ରିପାଠୀ, ଥାନାଧିକାରୀ ପ୍ରମୋଦ ସାହୁ ମଞ୍ଚାରେ ଉପସ୍ଥିତ ରହି ବରିଷ୍ଠ ନାଗରିକଙ୍କୁ ସମ୍ବୋଧିତ କରି କହିଥିଲେ ଯେ ସମାଜକେ ଆପଣମାନଙ୍କର ଦିଶା ନିର୍ଦ୍ଦେଶର ଆବଶ୍ୟକତା ରହିছে। କୁଲ 130 ଜଣଙ୍କର ଭିତରେ 58 ଜଣ ଉପସ୍ଥିତ ରହି କାର୍ଡ ପ୍ରାପ୍ତ କରିଥିଲେ। ଦେଖୁନ୍, ଶୁଣୁନ୍ ଉକ୍ତ ଅବସରର ବିଶେଷ ଅଂଶ। ଧନ୍ୟବାଦ।
ଶେଷରେ ତ ଆମର ସମ୍ମାନିତ ବରିଷ୍ଠ ନାଗରିକମାନଙ୍କର ମତାମତ ବି ସ୍ୱାଗତ ଯୋଗ୍ୟ। ଆମେ ତାଙ୍କର କଥାକୁ ନିହାତି ଭାବରେ ରଖିବୁ ଏବଂ ତାଙ୍କୁ ମୋ ତରଫରୁ 100% ମୁଁ ସହଯୋଗର କରିବି ବୋଲି ମୁଁ ପ୍ରତିଶ୍ରୁତି ଦେଉଛି।
ଦୁର୍ଗାର ମନ୍ଦିର ଗୋଟେ ଜାଣିଛନ୍ତି। ତେଣୁ ଆପଣମାନଙ୍କୁ ମୁଁ ଏତିକି ଏତିକି ଲୋକ ଏକସାଥ ପାଇକିରି ମୁଁ ନିଜକୁ ଧନ୍ୟ ମନେ କରୁଛି, ଗର୍ବିତ ମନେ କରୁଛି। ଏଇ ଯେଉଁ ସିନିୟର କାର୍ଡ଼ଟା ରହିଲା, ଏ ଛୋଟିଆ ଜିନିଷ ନୁହେଁ, ଇଏ ଗୋଟେ ପଶୁପତି ଅସ୍ତ୍ର। ଇଏ ଗୋଟେ ପଶୁପତି ଯଦି ଅଛି ଆପଣଙ୍କ ପାଖରେ, ଆପଣ ବାହାରକୁ ଯାଇଛନ୍ତି, ବାଇଚାନ୍ସ କୋଉଠି ପହଞ୍ଚିଗଲେ, ସେ ତାମିଲନାଡ଼ୁ, ଚେନ୍ନାଇ କୋଉଠି ଯାଇଛନ୍ତି, ଆପଣ ଜାଣିନାହାନ୍ତି ସେ ଲାଙ୍ଗୁଏଜଟା କ'ଣ, ସେ ପୋଲିସ ଦେଖୁ ଦେଖୁ ସାଙ୍ଗେ ସାଙ୍ଗେ ତା କେୟାର ନେଇଯିବ, ତା କେୟାର ନେଇଯିବ। ତେଣୁ ବହୁତ କଷ୍ଟ ସେ ଆମ ପ୍ରତି ମାସ ତ ବଣ୍ଟା ହେଉଛି। ସେ ଯାହା ହଉ ଗୋଟେ ଭଲ ବ୍ୟବସ୍ଥା କରି ସେ ଗୋଟେ ଫଙ୍କସନ୍ କରିବା ଦେବା। ଏ ସବୁବେଳେ ତାର ଜେରକ୍ସ କରିକି ପାଖରେ ରଖିଥିବେ ଓ ପାଖରେ ରଖିଥିବେ। ବ୍ୟାଙ୍କରୁ ଆରମ୍ଭ କରିକି ଟ୍ରେନ୍, ବସ୍, ସବୁଆଡ଼େ ଯୁଆଡ଼େ ବି ଯାଉଛି ମନେ ବାଇକ୍ ଭଲ ଅଛି ମନ୍ଦ ଅଛି, ସବୁବେଳେ ଏଇଟା ଗୋଟେ ବଡ଼ ଆଇଡେଣ୍ଟି କାର୍ଡ଼, ବଡ଼ ଆଇଡେଣ୍ଟି କାର୍ଡ଼ଟା ମନେ ରଖିବେ। ଦ୍ୱିତୀୟ ହେଉଛି ସିଜ୍ ଗୋଟେ ରଖିବେ, ରାତି ଅଧରେ ଭଲ ଅଛି ମନ୍ଦ ଅଛି, କାହାର ଯେତେବେଳେ ହେଲା ମେଡ଼ିକାଲ ପ୍ରୋବ୍ଲେମ୍ ହେଲା, ଆମେ ସାଙ୍ଗେ ସାଙ୍ଗେ ପହଞ୍ଚିବୁ। ଆଉ ସେ ପୂର୍ବ ପୁରୁଣା ଥାନା ନାହିଁ, ପୁରୁଣା ପୋଲିସ ନାହିଁ ଯେ ବାଡ଼ା ପିଟା ଗାଳି ମନ୍ଦ ଅସମାନ ହାତ ଗୋଇଠା ଇଏ ନାହିଁ। ସମସ୍ତେ ଚାହିଁଲେଣି ବର୍ତ୍ତମାନ, ସମସ୍ତେ ଚାହିଁଲେ ବର୍ତ୍ତମାନ ଆଇଆଇସି ଆଉ ଆଇଆଇସି ସେ ପୁରୁଣା ଆଇଆଇସି ନାହିଁ ବା ଯେଉଁ ଷ୍ଟାଫ୍ ମାନେ ଦେଖୁଛନ୍ତି ସେ ପୁରୁଣା ଷ୍ଟାଫ୍ ହେଇନାହାନ୍ତି, ବର୍ତ୍ତମାନ ସେମାନେ ମଧ୍ୟ ମଡରେଟ୍ ହେଲେଣି। ଆଉ ସରକାରଙ୍କ ଦୁନିଆ ବି ଫେସିଲିଟି ଆସିଲାଣି, ଆସ୍ତେ ଆସ୍ତେ ସିନିୟର ମାନଙ୍କର ଆଟିଚ୍ୟୁଡ୍ ଚେଞ୍ଜ ହେଲାଣି।